ସମସ୍ତ ବକ୍ତବ୍ୟ ଆମେ ସବୁ ଶୁଣିଲୁ। ଅନେକ କଥା ଚେଷ୍ଟା କରିଛ, ତାଙ୍କ ବିଷୟ ଜୀବନୀ କିଛି କିଛି ପଢ଼ିଛ ଜଣାପଡ଼ୁଛି। କିନ୍ତୁ ତଥାପି ମୋ ମନରେ ଟିକେ କ୍ଷୋଭ ରହିଗଲା। କ୍ଷୋଭ ଏଇ ଦୃଷ୍ଟିରୁ ରହିଲା ଯେ ସମସ୍ତେ ତାଙ୍କର ବାଲ୍ୟକାଳ, ତାଙ୍କ ଜନ୍ମ ଏସବୁ ଠିକ୍ ଠାକ୍ କହିଛନ୍ତି। ପିତା କୃଷ୍ଣଚରଣ ଦାସ, ମାତା ଗୋପା ବିବି, ଏଗୁଡ଼ିକ ସବୁ କହିଛନ୍ତି। 1899 ଆଗରପଡ଼ା ଏଗୁଡ଼ିକ ସବୁ କୁହାଯାଇଛି। କିନ୍ତୁ ତାଙ୍କର ଯେଉଁ ମହତାବଟା ଏଭଳି ବିଶାଳ ବ୍ୟକ୍ତିତ୍ୱ, ତାଙ୍କ ଉପରେ କହିଲେ ବା ତାଙ୍କର ଏତେ ଦିଗ ବିଶାଳ ଦିଗନ୍ତ ଯେ ତାକୁ କହିଲେ ମାନେ ସେଇଟା ଆହୁରି ଅନେକ ଆଶା ଆମେ କରୁଛୁ କି ବହୁତ ଉଲ୍ଲେଖନୀୟ ଦିଗ ମଧ୍ୟ ଆଲୋଚନାକୁ ଆସିପାରିଲାନି କି ତା ବକ୍ତବ୍ୟରେ ସ୍ଥାନ ପାଇପାରିଲା ନାହିଁ। ଏବଂ ଅନେକ ମଧ୍ୟ ତଥ୍ୟଗତ ତ୍ରୁଟି ମଧ୍ୟ ଅନେକଙ୍କ ବକ୍ତବ୍ୟରେ ଥିଲା। ତଥାପି ପିଲାମାନେ ଚେଷ୍ଟା କରିଛ, ବହୁତ ଆମେ ଧନ୍ୟବାଦ ଜଣାଉଛି। କିନ୍ତୁ ଗୋଟିଏ କଥା ଖାଲି କହୁଛି, ମହତାବଙ୍କ ଜୀବନ ଗୋଟେ ବଡ଼, କିଏ କିଏ ବାରବାଟୀ ଷ୍ଟାଡିୟମ କଥା କହିଛନ୍ତି, କିଏ କିଏ ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ହେବା କଥା କହିଛନ୍ତି, କିଏ ହୀରାକୁଦ ବନ୍ଧ କଥା କହିଛନ୍ତି, ଆଉ ଅନେକ କହିବି ନାହିଁ ଏସବୁ ଦିଗ। ଜଣେ କହିଲେ ଓଡ଼ିଶା ଅଲିମ୍ପିକ ଆସୋସିଏସନ କଥା କୁହାହେଇଛି ଯେ ପ୍ରତିଷ୍ଠାତା ସଭାପତି ଥିଲେ, ଜଣେ ଦୁଇ ଜଣ କହିଛନ୍ତି ଓଡ଼ିଶା ଅଲିମ୍ପିକ ଆସୋସିଏସନ ବିଭିନ୍ନ ଦିଗ କଥା କୁହାହେଇଛି। ଜଣେ କହିଲେ କେନ୍ଦ୍ର ଓଡ଼ିଶାର ମନ୍ତ୍ରୀ ଥିଲେ 1950ରୁ ଏ ପର୍ଯ୍ୟନ୍ତ, ସେଟା କି କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ଶିଳ୍ପ ବାଣିଜ୍ୟ ମନ୍ତ୍ରୀ ଥିଲେ, ସେଇ ପ୍ରସଙ୍ଗଟି କହିପାରି ନାହାନ୍ତି ଅନେକ। ଜଣେ କହିଛନ୍ତି ବମ୍ବେର ଗଭର୍ଣ୍ଣର କଥା, ଯୋଉଟା ଆମେ ଏଭଳି ଯାହା କହୁଛି ବହୁତ ଏତେ ଅବଦାନ ଯେ ବହୁତ ହବ ତାଙ୍କ ବିଷୟ କହିଲେ। ବମ୍ବେ ଗଭର୍ଣ୍ଣର କଥା ଜଣେ ଦୁଇ ଜଣ କହିଛନ୍ତି, କିଏ ବମ୍ବେର ରାଜ୍ୟପାଳ ଥିଲେ, ସେ ପ୍ରସଙ୍ଗ ଉଠିଛି। ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି ଯେ ଗଡ଼ଜାତ ମିଶ୍ରଣ କଥା କେହି କହିନାହାନ୍ତି। ଆଜି ଯେଉଁ ପୂର୍ଣ୍ଣାଙ୍ଗ ଉତ୍କଳ ଆମେ ଦେଖୁଛେ, 48ରେ ଯେମିତି ହରେ ବଲ୍ଲଭ ଭାଇ ପଟେଲ ଯେଉଁ ଭଳିଆ ଭାବରେ ଭାରତର ଗଡ଼ଜାତ ଗୁଡ଼ିକ ମିଶ୍ରଣ କରିଥିଲେ, ହରେକୃଷ୍ଣ ମହତାବ ସେଇଭଳିଆ ଓଡ଼ିଶାର 26ଟି ଗଡ଼ଜାତକୁ ସେ ମିଶେଇଥିଲେ ଓଡ଼ିଶାରେ, ଏବଂ ସେଇଟା ହେଉଛି ତାଙ୍କର ଗୋଟେ ବଡ଼ ଅବଦାନ। ଆଚ୍ଛା, ବା ଅହମ୍ମଦାବାଦ ଫୋର୍ଟ କଥା ଜଣେ କହିଛନ୍ତି। ମହାତ୍ମା 42 ମୁଭମେଣ୍ଟରେ ସେ ମହାତ୍ମା ଗାନ୍ଧୀଙ୍କ ସହିତ ଅହମ୍ମଦାବାଦ ଫୋର୍ଟରେ ମଧ୍ୟ ଥିଲେ, ଯେଉଁ ପୁନା ପାଖରେ ଯେଉଁ ଅହମ୍ମଦାବାଦ ଫୋର୍ଟରେ ବନ୍ଦୀ ଥିଲେ, ସେ କଥା ବିଶେଷ କହିନାହାନ୍ତି। ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ଯେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଜଣେ 38 ମସିହାରେ ସେ କହିଲେ, ଜଣେ କହିଲେ ଯେ 38 ମସିହାରେ ସେ କଂଗ୍ରେସର ସଭ୍ୟ ହେଲେ। ସେଇଟା ହେଉଛି କଂଗ୍ରେସ କାର୍ଯ୍ୟକାରୀ କମିଟି, ସୁଭାଷ ଚନ୍ଦ୍ର ବୋଷ ତାକୁ ନେଲେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ। ଏବଂ ଓଡ଼ିଶା ପ୍ରଥମ ଓଡ଼ିଆ ଯିଏକି କଂଗ୍ରେସ ୱାର୍କିଂ କମିଟି, ବଡ଼ ପ୍ରେଷ୍ଟିଜିୟସ୍ ବଡି, ବହୁତ ସମ୍ମାନଜନକ ସ୍ଥାନ, ସେଥିରେ ସେ ଗ୍ରହଣ, ସେଥିରେ ସ୍ଥାନ ପାଇଥିଲେ। ଆଉ ଏଭଳି ବହୁତ କଥା ମହତାବଙ୍କ ବିଷୟରେ ଅଛି, ସେଇଟା କହିଥିଲେ ଆହୁରି ଭଲ ହେଇଥାନ୍ତା। ଏବଂ ରାଜଧାନୀ ପ୍ରତିଷ୍ଠାକୁ ଆଉ ଟିକେ ଏଲାବୋରେଟ୍ ମଧ୍ୟ କରିଥିଲେ ହେଇଥାନ୍ତା। କାରଣ ଯଦି କିଏ କହିଥାନ୍ତେ ମୁଁ ଖୁସି ହେଇଥାନ୍ତି ଯେ ଓଡ଼ିଶାର ସମସ୍ତ ନେତା ସେତେବେଳେ ସମସ୍ତ ତୁଙ୍ଗ ନେତା ବିରୋଧ କରୁଥିଲେ। ହରେକୃଷ୍ଣ ମହତାବ ଯେତେବେଳେ ଗୋଟେ ସାହସ କରିକିରି, ଗୋଟେ ସଂକଳ୍ପ କରିକିରି ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ ଆଗଭର ହେଲେ, ସେତେବେଳେ ବିଶ୍ୱନାଥ ଦାସ କହିଲେ ଗଞ୍ଜାମର ରଙ୍ଗେଇଲୁଣ୍ଡାରେ ହବ। ରାଧାନାଥ ରଥ, ନିତ୍ୟାନନ୍ଦ କାନୁନଗୋ ଏମାନେ ସବୁ କହିଲେ କଟକରେ ରହିବ କିମ୍ବା ଚୌଦ୍ୱାରରେ ରହିବ, ଏଇଭଳିଆ ସବୁ କହିଲେ। ଏବଂ ଅନୁଗୁଳରେ କରିବା ପାଇଁ ନବକୃଷ୍ଣ ଚୌଧୁରୀ ଅଡ଼ି ବସିଲେ। ତେଣୁ ଏଇଭଳିଆ ଭାବରେ ହେଲା। କିନ୍ତୁ ହରେକୃଷ୍ଣ ଏକମାତ୍ର ବ୍ୟକ୍ତି ଯିଏକି ଭୁବନେଶ୍ୱର ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କଲେ ଏବଂ କହିଲେ ନା ଏଇଠି ହବ ଏବଂ କାହିଁକି ଏଇଠି ହବ। ଓଡ଼ିଶା ବିଧାନସଭାରେ ସେତେବେଳେ ଗୋଟେ 1946 ମସିହାରେ ସେ ଗୋଟେ ଟାଣୁଆ ବକ୍ତବ୍ୟ ଦେଇକି ଖୁବ୍ ସୁନ୍ଦର ଭାବରେ ବିଧାନସଭାରେ ସେ ବିଲ୍ ପାସ୍ କରେଇଥିଲେ। ଏବଂ 48 ମସିହାରେ ତାଙ୍କରି ଉଦ୍ୟମରେ ଜବାହରଲାଲ ନେହେରୁ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ଆସି ଇଏ କଲେ। ହୀରାକୁଦ କଥା ଗୁଡ଼ା ଟିକେ ଅନେକ କହିଛନ୍ତି, ସେ ବିଷୟ ମୁଁ କହୁନି। ହୀରାକୁଦ ବନ୍ଧ ମଧ୍ୟ ମହାନଦୀର ବନ୍ୟା ଯେତେବେଳେ ଓଡ଼ିଶାରେ ଖୁବ୍ ବିଭୀଷିକା ସୃଷ୍ଟି କରୁଥିଲା, ଅନେକ ପ୍ରବଳ ବିରୋଧୀ ଥିଲା ହୀରାକୁଦ ବନ୍ଧ କରିବା ପାଇଁ, ତାକୁ ସିଏ ଗୋଟେ ସାହସ ସହିତ କରିଥିଲେ। ତେଣୁ ବହୁତ ଦିଗରେ ତାଙ୍କ ଅବଦାନ। ବହି ବିଷୟରେ ତାଙ୍କୁ କୁହାଯାଇଛି, ଅନେକ ଭଲ ଭଲ ବହି କଥା ବି ଅନେକ କହିନାହାନ୍ତି। ପ୍ରତିଭା ଗୋଟେ ଜଣେ କହିଛନ୍ତି, ପ୍ରତିଭା ତାଙ୍କର ଗୋଟେ ବିରାଟ କାଳଜୟୀ ଉପନ୍ୟାସ, ଅନେକ କିନ୍ତୁ ସେ କଥା କହିନାହାନ୍ତି, ଅନ୍ୟ କଥା କହିଛନ୍ତି। ଏବଂ ଅବ୍ୟାପାର କଥା ଅନେକ କହିଛନ୍ତି, ଟାଉଟର କଥା, ଏଗୁଡ଼ା ଭଲ ବହି ଅବଶ୍ୟ। ଏବଂ ଇଂରେଜୀରେ ମଧ୍ୟ ବିଗିନିଂ ଅଫ୍ the end, ସାଧନା ପଥରେ ଅନେକ କହିଛନ୍ତି ପିଲାମାନେ, ସେଇଟା କହିଛ ତାଙ୍କ ଆତ୍ମଜୀବନୀ କଥା। ଏବଂ ମୋଟାମୋଟି ଭାବରେ ତାଙ୍କର ଯେଉଁ ଅବଦାନ ଆମେ ଯଦି ବିଚାର କରିବା ତାହେଲେ ଅନେକ କିଛି ଆହୁରି କୁହାଇଥାନ୍ତା। ବେଶୀ ମୋର କହିବାର କଥା, ବେଶୀ ଭାଗ ଚାଲିଗଲା ତାଙ୍କର ଜନ୍ମ ଏବଂ ଗାଁ ବିଷୟରେ, ଯେଉଁଟା 3 ମିନିଟ୍ ଆମେ ତ ଦେଇଥିଲୁ, ସେଇଟା ଆଡ଼ଜଷ୍ଟ କରି କହିବା କଥା। 3 ମିନିଟ୍ ବା 4 ମିନିଟ୍ ଯେଉଁ ଦିଆଗଲା, ସେଟା ସେତିକି ରଖିଥାନ୍ତା ସବୁ ବିଷୟ। ବେଶୀ ଚାଲିଗଲା ସୁଭଦ୍ରା ମହତାବଙ୍କୁ ସତରେ ବାହା ହେଲେ ସତ୍ୟ, ଏବଂ ଏଥିରେ 19 କେଉଁଠି ପାଠ ପଢ଼ିଥିଲେ, କେଉଁଠି କ'ଣ ହେଇଥିଲା, ଏଗୁଡ଼ିକ ଅପେକ୍ଷା ଯଦି ଆଉ ଟିକେ କର୍ମମୟ ଜୀବନ ଉପରେ ଆଲୋଚନା ହେଇଥାନ୍ତା।
ଭଲ ହେଇଥାନ୍ତା। ତେବେ ତାହା ଯାହା ହଉ, ସମସ୍ତେ କିଛି କିଛି ଯଦି ସାମଗ୍ରିକରେ ବିଚାର କରିବା, ମହତାବଙ୍କ ବିଷୟରେ ଅଧ୍ୟୟନ କରାଯାଇଛି। ଏବଂ ମହତାବ ହେଉଛନ୍ତି ଓଡ଼ିଶା ପ୍ରଥମ କେନ୍ଦ୍ରମନ୍ତ୍ରୀ, ଏଇଟା ମନେ ରଖିଥିବ। ସେ ପ୍ରଥମ ଗଭର୍ଣ୍ଣର ମଧ୍ୟ ବମ୍ବେ, ସେତେବେଳେ ମହାରାଷ୍ଟ୍ର ହେଇନଥିଲା, ବମ୍ବେ, ଅବିଭକ୍ତ ବମ୍ବେ ପ୍ରଦେଶ, ମହାରାଷ୍ଟ୍ର ଗୁଜୁରାଟ ଉଭୟକୁ ମିଶେଇକିରି ଗୋଟେ ବମ୍ବେ ପ୍ରଦେଶ ଥିଲା, ତାର ସେ ପ୍ରଥମ ଗଭର୍ଣ୍ଣର ହେଇଥିଲେ। ବହୁତ କଥା ଅଛି। ଏବଂ ମୀନା ବଜାର ଜଣେ କିଏ କହିଛନ୍ତି, ଚାଚା ମହତାବ କୁହାହେଉଥିଲା, ଚାଚା ମହତାବ, ଚାଚା ନେହେରୁ, ଓଡ଼ିଶାରେ ଚାଚା ମହତାବ, ପିଲାକୁ ବହୁତ ଭଲ ପାଉଥିଲେ। ଏବଂ ମୀନା ବଜାର ମାଧ୍ୟମରେ ଓଡ଼ିଶାରେ ସିଏ ଗୋଟେ ଶିଶୁମାନଙ୍କ ଭିତରେ ଯେଉଁ ପ୍ରତିଭା, ତାକୁ ବିକଶିତ କରିବା ପାଇଁ ଉଦ୍ୟମ କରିଥିଲେ। ତମେ ଜାଣିଥିବ, ମୀନା ବଜାର, ମୀନା ମେଳା ହେଉଥିଲା ଚାରିଆଡ଼େ ଏବଂ ଅନେକ କିଛି ଏଇଭଳିଆ ତାଙ୍କର ଯେଉଁ ଅବଦାନ, ସେଇଟା ଆଉ ଟିକେ ଆଲୋଚନା ମଧ୍ୟ ହେଇଥିଲେ ଭଲ ହେଇଥାନ୍ତା। ଜଣେ ଦୁଇ ଜଣ କହିଛନ୍ତି, ତେଣୁ ସେଇଟା ଗୋଟେ ବଡ଼ ଜିନିଷ ହେଇଛି। ଏବଂ ବହୁତ ତଥାପି ଅନେକ କଥା ଯିଏ କହିଛ, ସେଥିପାଇଁ ପିଲାମାନଙ୍କ ତ ଆଉ ଟିକେ ପଢ଼, ଯାହା ତ ଜାଣ ଓଡ଼ିଶାକୁ କେଉଁ କେଉଁମାନେ ତିଆରି କରିଛନ୍ତି। ଉତ୍କଳ କେଶରୀ ସିଏ, କିଏ ଜଣେ ଭୁଲେ ଭାରତ କେଶରୀ କହିଲେ ଏବଂ ଅନେକ କଥା କହିଲେ। ଆନ୍ଧ୍ର ଜଣେ କହିଲେ ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ସେ ଶିକ୍ଷା ଲାଭ କରିଥିଲେ। ନା, ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଡକ୍ଟରେଟ୍ ଦେଇଥିଲା। ଯେଉଁ ଡକ୍ଟର ହରେକୃଷ୍ଣ କଥା କୁହାହେଉଛି, ସେ ରେଭେନ୍ସା କଲେଜ ପାସ୍ କରିଛନ୍ତି ଏବଂ ଡକ୍ଟର ଉପାଧି ତାକୁ ସେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ତାକୁ ଡକ୍ଟରେଟ୍ ଉପାଧି ସମ୍ମାନଜନକ ଅନରାରୀ ଜିନିଷଟା ଡକ୍ଟରେଟ୍ ଉପାଧି ଦେଇଥିଲା। ତେଣୁ ମୋଟାମୋଟି ଭାବରେ ବହୁତ ତାଙ୍କର ଯେଉଁ ହରେକୃଷ୍ଣ ମହତାବ ଆହୁରି ପଢ଼ ଏବଂ ଓଡ଼ିଶାକୁ ଯେଉଁ ଯେଉଁମାନେ ଗଢ଼ିଛନ୍ତି ତାଙ୍କ ବିଷୟରେ ଶିକ୍ଷା ଲାଭ କରିବା ଉଚିତ। ମଧୁସୂଦନ, ଗୋପବନ୍ଧୁ, ହରେକୃଷ୍ଣ ମହତାବ, ଯେଉଁମାନଙ୍କର ବିପୁଳ ଅବଦାନ ଓଡ଼ିଶା ପ୍ରତି ରହିଛି, ସେମାନଙ୍କ ଜୀବନୀ ଆହୁରି ଅଧ୍ୟୟନ କରିବାର ଆବଶ୍ୟକତା ରହିଛି। ଆହୁରି ଅନେକ ମହାପୁରୁଷ ମଧ୍ୟ ଅଛନ୍ତି। ତେଣୁ ମୁଁ ଆଶା କରିବି ଯେ ତମେମାନେ ଆହୁରି ଭବିଷ୍ୟତରେ ମହତାବଙ୍କ ଉପରେ କରିବ। କିନ୍ତୁ ଯାହା ଗୋଟେ ଉଦ୍ୟମ କରିଛ ଏବଂ ଅନେକ କଥା ଜାଣିଛ, ତେଣୁ ତାଙ୍କର ବାଲ୍ୟ ଜୀବନ ଅପେକ୍ଷା ତାଙ୍କର ସଂଗ୍ରାମୀ ଜୀବନ, ତାଙ୍କର ଓଡ଼ିଶାକୁ ଅବଦାନ ଆଉ ଟିକେ ବେଶୀ ଯଦି ସବୁ କ୍ଷେତ୍ରରୁ କରିବ, ତାଙ୍କୁ ବହୁତ ଭଲ ହେବ। ଏବଂ ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ସାମ୍ବାଦିକତା ଜୀବନ ଆରମ୍ଭ କରି ତାଙ୍କରି ଖବରକାଗଜରେ ମୁଁ ପୁନେରୁ ଆସିଲି 1972 ମସିହାରେ। ପୁନେ ବିଶ୍ୱବିଦ୍ୟାଳୟ ଯେତେବେଳେ ଆସିଲି, ସେତେବେଳେ ଆସି ପ୍ରଥମେ ମୋତେ ସିଏ 125 ଟଙ୍କା, ସେତେବେଳେ 125 ଟଙ୍କା 72 ମସିହାରେ ଖରାପ ନଥିଲା, ଡାକିଲେ। ଏବଂ ପିତାଙ୍କର ସେ ଘନିଷ୍ଠ ବନ୍ଧୁ ଥିଲେ, ସ୍ୱାଧୀନତା ସଂଗ୍ରାମୀ, ତେଣୁ ସେ ଆମ କାଗଜକୁ ଆସୁ ଏବଂ ତାପରେ ମୁଁ ସମାଜକୁ ଗଲି ଏବଂ ସେ ବାର୍ତ୍ତା ସମ୍ପାଦକ ଭାବରେ 10 ବର୍ଷ ରହି ଏବଂ ଭୁବନେଶ୍ୱର ମୁଖ୍ୟ ପ୍ରତିନିଧି ହେଇ ବହୁ ବର୍ଷ ରହିଲି ବାର୍ତ୍ତା ସମ୍ପାଦକ ହେଇ। ମୋ ସାମ୍ବାଦିକତା ଜୀବନ ବର୍ତ୍ତମାନ 52-53 ବର୍ଷ ହେଲାଣି 1972ରୁ। ତେଣୁ ମୁଁ ଆଶା କରୁଛି ତମମାନଙ୍କ ଭିତରେ ମହତାବଙ୍କ ଏଇଭଳିଆ ପ୍ରତିଭା ଆହୁରି ବିକଶିତ ହେବ। ଧନ୍ୟବାଦ।